ଦେଖନ୍ତୁ, ଆଜି କୋରାପୁଟ ନିର୍ବାଚନ ମଣ୍ଡଳୀ ଏବଂ କୋଟପାଡ଼ ନିର୍ବାଚନ ମଣ୍ଡଳୀର ବୈପାରିଗୁଡା ବ୍ଲକ ଠାରେ ଜନସମ୍ପର୍କ ପଦଯାତ୍ରା ହେଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ରଘୁରାମ ପଡାଲ ଏବଂ ପଦ୍ମିନୀ ଦିଆନଙ୍କ ନେତୃତ୍ୱରେ ଆଜି ଏହି ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହେଇଥିଲା। ପ୍ରତିବର୍ଷ ଆମର ଅକ୍ଟୋବର 2 ତାରିଖରୁ ନଭେମ୍ବର 2 ପର୍ଯ୍ୟନ୍ତ ପଦଯାତ୍ରା ହୁଏ ଏବଂ ଏହି ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମସ୍ତ ଯୋଜନା କେମିତି ଘରେ ଘରେ ପହଞ୍ଚିବ। ଏବଂ ଆଜି ଏହି ପଦଯାତ୍ରାରୁ ଅନୁମାନ କରିହେଉଛି ଯେ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମସ୍ତ ଯୋଜନା ଘରେ ଘରେ ପହଞ୍ଚିଛି ଏବଂ ତାର ପ୍ରତିଫଳନ ଆମେ ଆଗାମୀ 2024 ନିର୍ବାଚନରେ ନିଶ୍ଚିତ ଭାବରେ 2ଟି ବିଧାୟକ ଜିତିବୁ ଏବଂ 2ଟା ସାଂସଦ ପ୍ରାର୍ଥୀ ମଧ୍ୟ ବିଜୁ ଜନତା ଦଳ ବିଜୟ ଲାଭ କରିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସୁନିଶ୍ଚିତ ଭାବରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଆସନ ଅଳଙ୍କୃତ କରିବେ।
ଆଜି ଯୋଉ ଜନସମ୍ପର୍କ ଶିବିର ହେଲା, ଆଜିର ଲକ୍ଷ୍ୟ କି ଯୋଉ ଆମର ସରକାର, ଯୋଉ ପାଞ୍ଚ ପାଞ୍ଚ ଥର ନବୀନ ପଟ୍ଟନାୟକଙ୍କର ସରକାର, ବିଜୁ ଜନତା ଦଳର ସରକାର, ଶଙ୍ଖ ଚିହ୍ନ ସରକାର ପାଞ୍ଚ ପାଞ୍ଚ ଥର ସକ୍ସେସଫୁଲି ଶାସନରେ ଆସୁଛନ୍ତି ଏବଂ ଲୋକଙ୍କର ପ୍ରିୟ ଭାଜନ ହେଇପାରିଛନ୍ତି। ତ ଯୋଉ ଯୋଉ ଯୋଜନା ସବୁ ମୂଳରୁ ଏଇ ଅଞ୍ଚଳରେ ଆମର ଓଡ଼ିଶାରେ ହେଇନଥିଲା, ଆମର ପର୍ଟିକୁଲାରଲି ଆମର ଅଞ୍ଚଳରେ ଯୋଉ ଆମେ ଗୋଟେ ଯୋଉଟାକି ପାହାଡ଼ି ଅଞ୍ଚଳ ଯାହାକୁ କୁହାଯାଏ, ଯୋଉଠିକି ଜିରୋ ଲେଭେଲରେ ଗ୍ରାଉଣ୍ଡ ଲେଭେଲ ପର୍ଯ୍ୟନ୍ତ ଗୋଟିଏ ରାସ୍ତାଟେ ନଥିଲା, ଲୋକମାନେ ପାଣି ପିଇବା ପାଇଁ ଅସୁବିଧା ପାଉଥିଲେ, ଲୋକମାନଙ୍କର ଗରିବୀ ଥିଲା, ଭୋକରେ ରହୁଥିଲେ, ସେଇ ସ୍ତରରୁ ଆଜି ଯୋଉ ସ୍ତର ପର୍ଯ୍ୟନ୍ତ ପହଞ୍ଚିଛନ୍ତି, ଲୋକଙ୍କର ଆର୍ଥିକ, ସ୍ୱାସ୍ଥ୍ୟ, ଶିକ୍ଷା, ସମସ୍ତ ସବୁ ପ୍ରକାରର ତାଙ୍କର ଯାହା ସବୁ ଯୋଜନା ମାଧ୍ୟମରେ ପ୍ରତ୍ୟେକ ବହୁତ ବଢ଼ିଆ ଲୋକାଭିମୁଖୀ ଯୋଜନାରେ ତାଙ୍କୁ ସେସବୁ ଯାକ ପୂରଣ କରାହେଇଛି। ଆଉ ଆହୁରି ମଧ୍ୟ ବହୁତ ଜିନିଷ ଅଛି ଯୋଉ ବହୁତ ବହୁତ କାର୍ଯ୍ୟ ବାକି ରହିଛି, ଯୋଉଟାକି ଷଷ୍ଠ ଥର ତାଙ୍କର ମୁଖ୍ୟମନ୍ତ୍ରୀ ଆମେ ନିଶ୍ଚିତ ଭାବରେ ହବୁ। ଆଉ ମୁଖ୍ୟମନ୍ତ୍ରୀ ହେଲା ପରେ ଯାହା ଯାହା ଯୋଜନା ସବୁ ବାକି ରହିଛି ସେ ସବୁ ଯୋଜନାକୁ ପୂରଣ କରାଯିବ। ଆଜି ଜନସମ୍ପର୍କ ଶିବିରରେ ଲୋକମାନଙ୍କର ଯୋଉ ଆସ୍ଥା ରହିଛି ସେଇଟା ଆଜି ଆପଣମାନେ ଦେଖିପାରୁଥିବେ କି ନିଶ୍ଚିତ ଭାବରେ ତାଙ୍କର ଶ୍ରଦ୍ଧା ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଇଁ, ଆମର ବିଜୁ ଜନତା ଦଳଙ୍କ ପାଇଁ।
ନାୟକର ନିର୍ଦ୍ଦେଶ କ୍ରମେ ଓଡ଼ିଶାର ଯେ କି ଆମର ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କର ନିର୍ଦ୍ଦେଶ କ୍ରମେ, ଯେ ତାଙ୍କ ନିର୍ଦ୍ଦେଶ କ୍ରମେ ଆମେ ଅକ୍ଟୋବର 2ରୁ ପଦଯାତ୍ରା ଆରମ୍ଭ କରିଛୁ। ଆଜି ବୈପାଉଡ଼ାରେ ପଦଯାତ୍ରା ଥିଲା। ଆଜି ଆପଣ ଦେଖିବେ ଜନସମୁଦ୍ର ପଦଯାତ୍ରା, ସମସ୍ତେ ଲୋକ ଆସି ଆଜି ଯାତ୍ରାରେ ସାମିଲ ହେବାର କାରଣ ହେଉଛି ଓଡ଼ିଶା ସରକାରର ନବୀନ ବାବୁଙ୍କର ଯୋଉ ଯୋଜନା ଗୁଡ଼ାକ ରହିଛି, ଯୋଜନା କେମିତି ଗାଁ ଗହଳିରେ ପହଞ୍ଚୁଛି କେମିତି, ତାକୁ ଆମେ ସଭା ମାଧ୍ୟମରେ, ଗୀତ ମାଧ୍ୟମରେ, ନାଚ ମାଧ୍ୟମରେ କେମିତି ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆଜିର ମୁଖ୍ୟ ଏଜେଣ୍ଡା। ଆପଣ ଜାଣି ଖୁସି ହେବେ, 2009 ମସିହାରେ ଯେତେବେଳେ ମୁଁ ବିଧାୟକ ହେଲି, ମୁଁ ମଧ୍ୟ ଆଜି ଭାଷଣରେ କହୁଥିଲି, କୌଣସି ଗାଁରେ ଖଣ୍ଡେ ରାସ୍ତା ନଥିଲା। ଯେତେବେଳେ ମୁଁ ବିଧାୟକ ହେଲା ପରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କଲୁ, ଆଉ ଆଜି ଦେଖିବେ ପ୍ରତ୍ୟେକ ଗାଁରେ ପିଚୁ ରାସ୍ତା। ଏବେ ମଧ୍ୟ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରି 10 କୋଟି ରାସ୍ତା ପିଚୁ ରାସ୍ତା ଆଣିଛୁ। ଆଉ 250 କୋଟି ଟଙ୍କା ପିଇବା ପାଣିର ବନ୍ଦୋବସ୍ତ ମଧ୍ୟ କରାଯାଇଛି। 20ଟା ପଞ୍ଚାୟତକୁ ଆମେ କେମିତି ସବୁକୁ ସୁଦଳ ଜଳ ଯୋଗାଇ ଦେବା ପାଇଁ ସରକାର ଯୋଜନା କରୁଛନ୍ତି। ଆଉ 5T ମାଧ୍ୟମରେ ସବୁ ହାଇସ୍କୁଲକୁ ରୂପାନ୍ତରଣ କରାଯାଇଛି। ଆଉ ଆପଣ ଜାଣି ଖୁସି ହେବେ, ଏବେ ପ୍ରତ୍ୟେକ ପଞ୍ଚାୟତରେ 50 ଲକ୍ଷ ଟଙ୍କା ଆମ ଓଡ଼ିଶା ନବୀନ ଓଡ଼ିଶା ତରଫରୁ ନବୀନ ବାବୁ ପଇସା ଦେଇଛନ୍ତି। ଆଗାମୀ 10 ତାରିଖ ଦିନ ତାକୁ ଶୁଭ ଉଦ୍ଘାଟନ କରିବେ, 11 ତାରିଖ ଦିନ ଠାରୁ ସେ କାମ ଆରମ୍ଭ ହେବ। ତାକୁ ସର୍ବସାଧାରଣ କରିବା ପାଇଁ, ସମସ୍ତଙ୍କୁ ଜାଣିବା ପାଇଁ, ଇଏ ସରକାର ଯୋଜନା ଆଉ କେତେ ଯୋଜନା ଅଛି, ସେ ଯୋଜନା କେମିତି ଲୋକଙ୍କ ସାଙ୍ଗରେ ପହଞ୍ଚାଇବା ପାଇଁ ଆଜିର ମୁଖ୍ୟ ଉଦ୍ଦେଶ୍ୟ।
ଆଗାମୀ ଦିନରେ ଏଇ ଜିନିଷଟା ଆପଣ ସଫଳ ହେବ?
ନିଶ୍ଚିନ୍ତ ଭାବେ। ଦେଶ ସ୍ୱାଧୀନ କରି ବହୁତ ବର୍ଷ ଅନ୍ୟ ସରକାର ଥିଲେ, କିଛି କରିନାହାନ୍ତି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଇଲା ପରେ କେତେ ଚେଞ୍ଜ ହେଇଯାଇଛି। ଏବେ ତମେ ଦେଖୁଛ, ମୁଁ କହୁଥିଲି ପରା, ଗୋଟେ ପିତ୍ତଳ ଆମେ ବାର ବାର ମିଟିଂ କାହିଁ କରୁଛୁ? ଏବେ ଗୋଟେ ପିତ୍ତଳକୁ ଯଦି ମାଜିଲେ ଚିକ୍ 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 ହଉଛି, ସେମିତି ଆମର ଦଳଟା ସବୁବେଳେ ଚିକ୍ ଚିକ୍ ରହିବ, ସବୁବେଳେ ଲୋକଙ୍କ ପାଖରେ ରହିବ, ଲୋକଙ୍କର ସେବାରେ ଆମେ ନିୟୋଜିତ ରହିବୁ। ଏଇଟା ପାଇଁ ଆମେ ସବୁବେଳେ ମିଟିଂ, ସଭା ସମିତି ସବୁବେଳେ କରିଆସୁଛୁ।
ଧନ୍ୟବାଦ ଦେବି ଏ ଅଞ୍ଚଳର ସମସ୍ତ ନେତା, ଜନତା, ମୋର କର୍ମୀ ଭାଇ ଭଉଣୀମାନଙ୍କୁ। ସୁନ୍ଦର ଭାବରେ ଗତ ବର୍ଷ ପରି ଚଳିତ ବର୍ଷ ବି ବଡ଼ ଆଡମ୍ବର ସହିତ ଗୋଟେ ସକ୍ସେସଫୁଲି ପଦଯାତ୍ରା କରିଛନ୍ତି। ଏହାର ଉଦ୍ଦେଶ୍ୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱ ଯୋଜନା ଗୁଡ଼ାକୁ ସାଧାରଣ ଜନତାଙ୍କ ପାଖରେ ପହଞ୍ଚାଇବା ଏବଂ ସାଧାରଣ ଜନତାଙ୍କର ପାର୍ଟିସିପେସନ କେମିତି ବଢ଼ିବ ପ୍ରତ୍ୟେକ ଯୋଜନାର ସାଫଲ୍ୟ ମଣ୍ଡିତ କରିବା ପାଇଁ, ସେଥିପାଇଁ ପଦଯାତ୍ରା ଆମେ ପ୍ରତି ବ୍ଲକରେ କରୁଛୁ।